ଆଜି ବଡମ୍ବା ବ୍ଲକ ପରିସରରେ 87ତମ ଉତ୍କଳଦିବସ ତା ପ୍ରଦର୍ଶିତ ପାଳନ କରାଯାଉଛି ଏବଂ ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ପ୍ରଦର୍ଶିତ କରାଯାଉଛି। ଯେଉଁଟା ଢଣ କୋଇଲା ବଡ଼ମ୍ବାରେ ଏବଂ ନୃତ୍ୟ ନରସିଂହପୁର ଦଳ ପରିବେଷଣ କରିଛନ୍ତି। ସଙ୍ଗୀତଠୁ ଆରମ୍ଭ କରି ଯେଉଁମାନେ ଦୁଇ ଜଣ କବି ତାଙ୍କର କବିତା ପୁସ୍ତକାବଳୀ ରଚନା କରିଥିଲେ, ତା ମଧ୍ୟ ଆଜି ଉନ୍ମୋଚିତ ହେଇଛି ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଉତ୍କର୍ଷ ଲାଭ କରିଛନ୍ତି ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତେଣୁ ଉତ୍କଳଦିବସ, ଓଡ଼ିଶା ଦିବସ, ଏଥିରେ ଆମ ବିକାଶର ଧାରାରେ ଆମ ବଡ଼ମ୍ବା ନରସିଂହପୁର ଏବଂ ତାକୁ ଆଗକୁ ନେବା ପାଇଁ ଯେଉଁ ସଂକଳ୍ପ, ଆମ ସାଂସ୍କୃତିକ ଏକାତ୍ମତାକୁ, ଭାଇଚାରାକୁ ଅକ୍ଷୁଣ୍ଣ ରଖି ଆଗକୁ ନେବା ପାଇଁ ଇଏ ମଧ୍ୟ ଏକ ସଂକଳ୍ପ ନେବା ଏବଂ ଏ ଅବସରରେ ଖୁସିର କଥା ଯେ ବ୍ଲକ ପରିସରରେ ଏକ ପାଠାଗାର ଏବଂ ଆମର ପୂର୍ବସୂରୀମାନେ ଯେଉଁମାନେ ଉତ୍କଳ ପ୍ରଦେଶ ଗଠନରେ ବିନ୍ଧାଣି ଥିଲେ, ସେମାନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହେଇଛି। ତା ମଧ୍ୟ ଖୁସିର କଥା। ଏବଂ ସେଥିପାଇଁ ସବୁ ନବନିର୍ବାଚିତ ଯେଉଁମାନେ ଅଛନ୍ତି, ଯେଉଁମାନେ ଥିଲେ ଏବଂ ବଡ଼ମ୍ବାବାସୀ ଏମାନେ ସମସ୍ତେ ଏଥିରେ ଏକାତ୍ମ ଭାବରେ ଯୋଡ଼ି ହେଇଛନ୍ତି। ସମସ୍ତଙ୍କୁ